Hi guys.
ଆପଣ
ଇଏ ଆମ ନାଣ୍ଡୁ।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆସି ଆସ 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 ଆସ। ଅନ୍ନଟା ମୋ ଗୁଗୁନାଟା, ମୋ ସୁନାଟା। ଦେଖନ୍ତୁ ସାଙ୍ଗମାନେ, ଆସିଗଲେ। ଇଏ ହେଲା ମୋ ସବୁଠୁ ସ୍ମଲ୍ ଭାଇ। ଆଉ ଗେହ୍ଲା ବି ଏବେ ଆସିଲା। ଗୁଣ୍ଠିଆ ମୋର ସବୁଠାରୁ ସାନ ଭଉଣୀ ଇଏ, ସବୁଠୁ ସ୍ମଲ୍ ଭଉଣୀ, ସ୍ମଲ୍ ଭାଇ। ମୁଁ ଗେଲୁ ଶୋଇଛି, ତାକୁ ପୁରା ଗେଲ କରି ପକାଉଛନ୍ତି। ମୁଁ ଗେଲୁ ନଙ୍ଗୁ ମଙ୍ଗୁ ହେଇଛି। ଦାଦା ସାନ ଆସୁଛନ୍ତି ଏବେ, ପୁରା ଢେର ସାରା ମସ୍ତି ଲାଗି ରୁହନ୍ତୁ ଭିଡ଼ିଓରେ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଆଜି ହେଲା ଅକ୍ଷୟ ତୃତୀୟା। ସକାଳୁ ତ ବହୁତ ସାରା କାମ ସରିଲାଣି ଅଲରେଡ଼ି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ମୋତେ ସମୟ ହେଇନି। ଧନ, ହାଏ କହିଦିଅ। ତମେ କୁଆଡ଼େ ଯାଉଛ? କୋଉଠି ଦେଖିଦିଅ, କୋଉଠି ଦେଖିଦିଅ। ବିଲ ଅନୁକୂଳ କରିବାକୁ ଯାଉଛ? କୋଡ଼ି ଟିକେ ଦେଖେଇଦେଲ, କୋଡ଼ି। ହୁଁ, ଭେରି ଗୁଡ୍। ଆଉ ଦାଦା ଗଲେ ସିଆଡ଼େ ଠାକୁର ଘରକୁ। କ'ଣ? ହଁ, ଇଏ ଭୋଗ ମାନେ ରିଟର୍ନ ହବନି। ତମେ ଏତେ ବଡ଼ ଭୋଗ ଦେଇ ଦେଇଛ, ଗୋଟେ ଗିନାରେ ଦିଅ।
ଯୋଉ
ଜାଣିଲ ନା ଦାଦା, ମୁଦିଟାକୁ ଓହ୍ଲେଇକି ଛୁଇଁ ଦେଇକି ମାଟିରେ ପୁଣି ଆଣି ପିନ୍ଧବ, ହେଲା, ମନେ କରିକି। ଅନନ୍ତନି। ଆସ। ନହେଲେ ତମକୁ ନେଲେନି, ତମେ ଗାଧୁ ଗାଧୁ କରିନ, ଗାଧୁ ଗାଧୁ କରିନ।
ଦେଖିଥିବେ ଆପଣମାନେ, ଆମର ଏଠି ପୁରା ଆମେ ପାଟି ଉପରେ ବସି ପୁରା ଖଟି କରୁଛୁ, ଖଟି କରୁଛୁ। ଗେଲୁ, ଟିକେ ହାଇ କରିଦିଅ, ହାଇ। ଆଉ ମହେଶ ପୁରା ସାଇକେଲ ଚଲେଇବାରେ ବ୍ୟସ୍ତ ହେଇଠି। ମହେଶ, ହାଇ କରିଦିଅ। ଆଉ କଣ କୁହ? ନମସ୍କାର, ନମସ୍କାର କରିଦିଅ। ଆଉ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କହିଦିଅ। ଆଉ ଏମିତି ଚାଲିଛି ଆମର ଆଜି ଦିନ ମାନେ ମୋର ମଜାମସ୍ତି। ଆଉ ଆଜି ଅକ୍ଷୟ ତୃତୀୟା। ଦେଖିଥିବେ ଆପଣମାନେ, ଟିକେ ପୂର୍ବରୁ ଦାଦା ଆଉ ମହେଶ ନେଇକି ଗଲେ ବିଲକୁ ଅନୁକୂଳ କରିବା ପାଇଁ। ଆଉ ଭଲସେ ଭିଡ଼ିଓ ମୁଁ ବନେଇ ପାରିନି, ବହୁତ ସାରା କାମ, ଓହୋ, କାମୁଡ଼ି ଦେଲା ତାକୁ। ବୋଉ ଯେହେତୁ ନାହିଁ, ସବୁ କାମ ପ୍ରେସର ପଡ଼ିଯାଉଛି ମୋ ଉପରେ। ଏଇ ନାଣ୍ଡୁ ପାଇଁ ବେଶୀ ପ୍ରେସର ପଡୁଛି। ଏଇ ନାଣ୍ଡୁ ପାଇଁ ବେଶୀ ପ୍ରେସର। ନାଣ୍ଡୁ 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 ଟିକେ ଅନେଇ ଦିଅ, ଟିକେ ସ୍ମାଇଲ୍ କରିଦିଅ, ସ୍ମାଇଲ୍। ଆଉ ସିଏ ତ ପୁରା ମହେଶ ତ ପୁରା ଗାଡ଼ି ଧରି ବାଇ ବାଇ ହେଇକି ବୁଲୁଛି। ଆଉ ଟିକେ ପରେ ଆମେ ଦେଖିବାକୁ ବାହାରିବୁ ଯାତ୍ରା। ଆମ ଗାଁରେ ଡ୍ରାମା ହେଉଛି, ଆମେ ଟିକେ ଟିକେ ଦେଖେଇଦେବୁ ଆପଣମାନଙ୍କୁ। ବ୍ୟସ୍ତ ହେବେନି, ମନ ଦୁଃଖ କରିବେନି। ମୋର ସବୁ କଣ କଣ ଗୁଣ୍ଡିଆ, କିଛି କହ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ। ହଁ, କହିଦିଅ ଟିକେ। କେତେ କଷ୍ଟ କରିଛନ୍ତି ତମେ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ, ସେୟାର ବି କରିଦିଅ। ଧନ୍ୟବାଦ। ଆମେ ଯେମିତି କହିଥିଲି, ଆମର ସବୁଠୁ ସ୍ମଲ୍ ସିଷ୍ଟର। ଆଉ ସେଠି ଯେ ଗାଡ଼ି ଚଲେଇକି ବୁଲୁଛି ଭାଇ ଭାଇକି, ସିଏ ହେଲା ଆମର ସବୁଠୁ ସାନ ଭାଇ, ଦାଦାଙ୍କ ପୁଅ ଝିଅ। ଏନ୍ଜୟ କରନ୍ତୁ ଭିଡ଼ିଓକୁ। କେତେ ଜୋର କାମୁଡ଼ିଦେଲା ସାଙ୍ଗମାନେ, ପୁରା କାମୁଡ଼ି ପୁରା ଦାନ୍ତ ବସେଇ ଦେଲା ଏଠି। ଏଇମିତିଆ ଛୁଆକୁ ଜମା ପାଖରେ ବସାନ୍ତୁନି। ଏଇମିତିଆ ଛୁଆକୁ ଜମା ପାଖରେ
ବଇଲା, ଠାକୁର ବଇଲା।
ଏଇ ଗେଲୁ, ଟିକେ ହାଇ କହିଦେ। କହ, ଗୁଗୁ ଭାଇ, ତମେ ମୋ ଭିଡ଼ିଓ ଦେଖୁଛ ନା? ଲିକୁ ଭାଇ, ତମେ ମୋ ଭିଡ଼ିଓ ଦେଖୁଛ ନା? କମେଣ୍ଟ କରିବ। ବୋଉ କହିଦେ, କହିଦେ, ବୋଉ, ମୋ ଭିଡ଼ିଓ ଦେଖୁଛ ନା? ହଁ, ଦେଖୁଛନ୍ତି, ଜାଣିପାରିଲୁ ନା? ଏନ୍ଜୟ କରନ୍ତୁ। ଓହୋ, ଏଟା କିଛି କରିଦେବ।
ଏବେ ଚାଲି ଆସିଲୁ ଆମେ ଖାଇବା ପାଇଁ। ଯାତ୍ରା ଦେଖିବାକୁ ଯିବୁ ବୋଲିକି। ଏବେ ଟାଇମ୍ ଆସିକି ହେଇଛି 8:30 ଆଉ ଆମେ ଖାଇ ବସୁଛୁ ପଖାଳ।
ଏଇ ହାତ ପୁରା
ପଖାଳ ଏଇଟା ହେଲା।
ଖାଇବିନି ତ, ମୁଁ ଖାଉନି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପଖାଳ, ଏଇଟା ହେଲା କାକୁଡ଼ି, ଏଇଟା ହେଲା ବାଇଗଣ ଟମାଟର ପାଗ, ଏଇଟା ଘାଣ୍ଟିଆ, ଏଇଟା ବୁଟ ତରକାରୀ, ସେଟା ଆଳୁ ଭର୍ତ୍ତା, ଏଇଟା ପଖାଳ। ଆଉ ଏଇଠି ଆମ୍ବ ଏଇଠି ଅଛି, ଆଉ ଆମ୍ବ, ଆଉ ତା ଭିତରେ ବଢ଼ି ବି ଅଛି। ଆଉ ଏଠି ମୋ ସାନ ବୋଉ ବସିଛନ୍ତି। ଆଉ ଏଠି ମୋ ଧନ, ମୋ ସବୁଠୁ ଛୋଟ ଭାଇ, ଝିଅ। ଝିଅ ନାଚିବାକୁ ଯିବ ଏଇନା, ପୁରା ଫୁଲ୍ ଏନର୍ଜି ଜିନିଷ ଖାଇକି ଯିବ। ମୋ ବୋଉ ବାରିପଦା ଯାଇଥିଲା, ଏଇନା ଆସି ପହଞ୍ଚିଲା। ଏଇଠି ମୋ ଗେଲୁ ତାର ସବୁ ଘାଣ୍ଟି ପକଉଛି, ଆଉ ମୁଁ ବ୍ୟାକ୍ରେ ବସିଛି। ଗୁଣ୍ଠିଆ ତାର ରାଗେଇ ପଳେଇଛି, ଆସିବ। ଆଉ ଏବେ ଖାଇ ଦେଇକି ଯାତ୍ରା ଦେଖିବାକୁ ବାହାରିଛି। ଡ୍ରାମା ଆମ ଗାଁରେ ହଉଛି। ଖାଇଦେଉଛ? ଗଲାବେଳେ କଥା ହବୁ। ଆମେ ବାହାରି ଗଲୁ ଯାତ୍ରା ଦେଖିବା ପାଇଁ। ଏଟା ହେଲା ସ୍ନାକ୍ସ, ଏଟା ହେଲା ମୋ ପୁଅର ପାଣି ବୋଟଲ, ଆଉ ଗୋଟେ ପାଣି ବୋଟଲ ସାନ ବୋଉ ଧରିଛନ୍ତି। କିନ୍ତୁ ତମ ମୁହଁ ଦେଖାଯାଉନି ହେଇ। ଆଉ ମୋ ବୋଉ ମୋ ଗେଲୁ ଭାଇ ଧରିଛି। ଆମେ ଯାଉଛୁ ଯାଉଛୁ, ଆପଣ ବି ଦେଖନ୍ତୁ ଆମ ସାଙ୍ଗରେ ଦେଖିବେ।
ଉପଭୋଗ କରନ୍ତୁ ଏବଂ ଟିକେ ନୀରବତା ରକ୍ଷା କରନ୍ତୁ।
ଦୋକାନ ବାଲା ବି ସବୁ ଆସିକି ରେଡି।
ଟିକେ ନୀରବ ରହିବା ଆମେ।
ଯାତ୍ରା ପାଖରେ।
ବର୍ତ୍ତମାନ ମୁଁ ନିବେଦନ କରିବି ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ
ସବୁ ପରେ ବି ମୁଁ ଆଉ ପାରୁନି। ଯିବି,